ବିଲରୁ ପାଣି ନିଷ୍କାସନ ନ ହୋଇପାରିବାରୁ ଚାଷୀଙ୍କ ଫସଲ ନଷ୍ଟ। ଜୱାଦ ପ୍ରଭାବରେ 3 ଦିନ ଧରି ଲଗାଣ ବର୍ଷା ହେବା ହେତୁ ଚାଷ ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ରହିଥିବା ବେଳେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ବିଭିନ୍ନ ପଞ୍ଚାୟତରେ ପାଣି ନିଷ୍କାସନ ନ ହୋଇପାରିବାରୁ ଚାଷୀମାନେ ତଳିତଳାନ୍ତ ହୋଇଗଲେଣି, ଯାହାଫଳରେ ଚାଷୀମାନେ ଆତ୍ମହତ୍ୟା କରିବାର ଚେତାବନୀ ଦେଉଛନ୍ତି ସରକାରଙ୍କୁ। ଛାନୁଆ ପଞ୍ଚାୟତର ଯୁବନେତା ଶରତ ବେହେରା ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରି ଚାଷୀଙ୍କ ଦୁଃଖରେ ସାମିଲ ହୋଇଥିଲେ ଏବଂ ସରକାରଙ୍କୁ ଅନୁରୋଧ କରିଥିଲେ ଯେ ଏ ଅଞ୍ଚଳରେ ଗୋଟିଏ ପୁଲ କରାଗଲେ ପାଣିର ସମସ୍ୟା ଦୂର ହୋଇପାରିବ।
4 ମାଣ ଜମି ଚାଷ କରିଥିଲ, କେତେ କ'ଣ କାଟିକି ନେଇଛ ଘରକୁ?
2 ପଣ ବିଡ଼ା ଘରକୁ ଆସିଛି, ବାକି ବିଲ କାଟା ହେଇ ପଡ଼ିଛି ବିଲ, ଆଉ 2 ମାଣ ଜମି କାଟା ହେଇନାହିଁ।
କେତେ ଟଙ୍କା ଖର୍ଚ୍ଚ କରିଥିଲ ସେଥିରେ?
22,000 ଟଙ୍କା ଖର୍ଚ୍ଚ କରିଛି ମୁଁ।
22,000 ଟଙ୍କା।
ହଁ।
ଦେଖି ଏଥର କିଛି ଲାଭ ମିଳିବ ନା ମିଳିବନି?
କିସ ମିଳିବ? ଘରକୁ କିଛି ଆସିନାହିଁ, କିଛି ମିଳିବ କିସ? ମୁଁ
ଲୋନ୍ ଲୋନ୍ କେତେ କରିଥିଲ?
କିଛି ମିଳିବାର ନାହିଁ। ଲୋନ୍ କିସ ନା କାନ୍ଦିବି ନାହିଁ, ମୁଁ କାନ୍ଦିବି କିସ? ମୁଁ ତ ବିଷ ଖାଇବି, ମୁଁ ବିଷ ଖାଇଦେବି। ମୁଁ ଯେ ଚାଷ କରିଥିଲି, ମୁଁ ବିଷ ଖାଇଦେବି। ମୁଁ ଯେ 22 ଟଙ୍କା ଖର୍ଚ୍ଚ କରିଛି, କିଏ ମୋ ଦେଇଛି? ମୁଁ କେଉଁଠୁ କିଛି ଆଣିଛି?
ଚାହୁଁଛ କ'ଣ ତମେ? ସରକାରଠୁ କ'ଣ ଆଶା ରଖୁଛ?
ନା, ସରକାରଠୁ ବି ଆଶା ନାହିଁ, କିନ୍ତୁ ଆମ ଏ କ୍ଷତିପୂରଣଟା କେରେ କିଛି ପାଇବା ଆମେ? ଆମ ଘରୁ କେରେ ବିଡ଼ା ଆସିବ କି ଘରୁ କେରେ ଆସିବ, କେରେ କିଛି କରାଯିବ, ସେଟାକୁ ବ୍ୟବସ୍ଥା କରୁ। ତାପରେ ସରକାର ଯେ କେସ କରିବ, ସିଏ ତାର ଇଏ କରିବ। ତମେ ଟିକେ ଆଗେ।
ମୁଁ ଶରତ କୁମାର ବେହେରା, ଛାନୁଆ ଗ୍ରାମ ପଞ୍ଚାୟତର ବିଜୁ ଯୁବ ଜନତା ଦଳର ସଭାପତି। ଆଉ ମୋ ଘର ସୁଲପଟା, 2 ନମ୍ବର ୱାର୍ଡ଼ର ମୁଁ ବାସିନ୍ଦା ଅଟେ।
ଜୱାଦ ଆସିଲା ପରେ ପରେ ଆପଣଙ୍କର ଅଞ୍ଚଳରେ କେତେ କ'ଣ ଚାଷୀ ଭାଇମାନଙ୍କର ଚାଷ ଜମି କ୍ଷୟକ୍ଷତି ହେଇଛି?
ଜୱାଦ ପରେ ଆମ ସୁଲପଟା ମୌଜାରେ ପାଖାପାଖି 120 ଏକର ଜମି ନଷ୍ଟ ହୋଇଯାଇଛି, ଯାହାଫଳରେ ବର୍ତ୍ତମାନ।